ଇଡ୍କୋରେ ସେ ଥିଲେ ରିଜିଓନାଲ ଅଫିସର। ବେସରକାରୀ ଭାବେ ସେ ନିଜ ପାଇଁ ନିଯୁକ୍ତି କଲେ ବ୍ୟକ୍ତିଗତ ସହାୟିକା। ଇରାଦା ଥିଲା କିଛି ଅଲଗା। କମ୍ପାନୀ କାମ କହି ସହାୟିକାଙ୍କୁ ସେ ନେଇଗଲେ ଭାଇଜାକ୍। କୋଲ୍ଡ ଡ୍ରିଙ୍କ୍ସରେ ନିଶା ଟ୍ୟାବଲେଟ୍ ଦେଇ ସେ ଲୁଟି ନେଲେ ଇଜତ। ମୋବାଇଲରେ କଏଦ କଲେ ଅନ୍ତରଙ୍ଗ ମୁହୂର୍ତ୍ତର ଦୃଶ୍ୟ। ଆଉ ତାପରେ ସେ ଆରମ୍ଭ କଲେ ଗେମ୍ ବ୍ଲାକମେଲ୍। କହିଲେ, ତମେ କେବଳ ମୋର। ନିର୍ଯାତନା ସହି ନପାରି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିବା ଜଣେ ମହିଳାଙ୍କ ଚାଞ୍ଚଲ୍ୟକର ବୟାନ। ସେହି ପୀଡ଼ିତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରିୟା।
ନମସ୍କାର ଦର୍ଶକ ବନ୍ଧୁ, ଏନ୍ଏନ୍ଏସ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଷ୍ଣୁପ୍ରିୟା। ଆମ ସମାଜରେ ବଢ଼ି ଚାଲିଥିବା ଦିନକୁ ଦିନ ଏହି ମହିଳାମାନଙ୍କ ପ୍ରତି ଅସଦାଚରଣ, ଯାହାକି ଏକ ଉଗ୍ର ରୂପ ନେବାକୁ ବସିଲାଣି, ନିହାତି ଭାବରେ ଏହାର ଖୁଲାସା କରୁଛି ଆଜି ଏନ୍ଏନ୍ଏସ୍ ଓଡ଼ିଆ। ତେବେ ଚାଲନ୍ତୁ ତାଙ୍କ ସହିତ କଥା ହେବା, କ'ଣ ଘଟିଛି ତାଙ୍କ ସହିତ ସବୁ ଅଘଟଣ ତାଙ୍କରି ମୁହଁରୁ ଶୁଣିବା।
ମହମ୍ମଦ ମୁଆଜମ ଆଦିନୀ ନାମକ ଜଣେ ମୁସଲିମ ବ୍ୟକ୍ତି ମୋତେ ଚାକିରିରେ ତାଙ୍କର ପିଏ ହିସାବରେ ଚାକିରି ଦେବାକୁ କହିକି ରଖିଥିଲେ।
କେତେ ଟଙ୍କା ଦରମା ସେ ଦେଉଥିଲେ ଆପଣଙ୍କୁ?
ସେ ମୋତେ 25,000 ଦରମା ଅଳ୍ପ କିଛି ମାସ ଦେଇଛନ୍ତି। ତାପରେ ସେ ମୋତେ ଆଉ ଦେଇ ବି ନାହାନ୍ତି। ଯେବେ ମାଗିଲେ ଏଡ଼େଇ ଦେଉଥିଲେ କି ଏକା ସାଙ୍ଗରେ ମୁଁ ଦେବି। ଏକଦା ଗୋଟେ ଅଫିସ୍ କାମରେ ମିଟିଂକୁ ନେବାକୁ କହିକି ସେଠି ନେଇଥିଲେ। ମୋତେ ଅଲଗା ରୁମ୍ରେ ରଖିବେ କହିଥିଲେ ଏବଂ ମୁଁ ରହିଥିବା ସତ୍ତ୍ୱେ ସେ ତା ପରଦିନ ମୋତେ ମୋର ନ୍ୟୁଡ଼୍ ଫଟୋଜ୍ ଆଉ ଭିଡ଼ିଓଜ୍ ଦେଖାଇଥିଲେ, ଯେଉଁଟା ଦେଖିକି ମୁଁ ନିଜେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲି ଯେ ଏସବୁ ମୋର କେଉଁଠୁ ଉଠିଲା, କେମିତି ଉଠିଲା, ମୁଁ ନିଜେ ବି ଜାଣିପାରିନଥିଲି। ଆଉ ସେ ମୋତେ ସେଇଟାକୁ ଦେଖେଇ ମୋତେ ସେଇଟାକୁ ଧମକେଇଥିଲେ ଆଉ ଡରେଇଥିଲେ ଯେ ତୁମେ ଯଦି ମୋ ସାଙ୍ଗରେ ସେକ୍ସୁଆଲ୍ ରିଲେସନ୍ ନ ରଖିବ, ତାହେଲେ ମୁଁ ଏଇଟା ସୋସିଆଲ୍ ମିଡ଼ିଆରେ ଭାଇରାଲ୍ କରିଦେବି, ତୁମ ସ୍ୱାମୀକୁ ଦେଖେଇବି, ତୁମ ପରିବାରକୁ ଦେଖେଇବି, ତୁମର ଇଜ୍ଜତ ଯିବ, ତୁମର ଗୋଟେ ଝିଅ ବି ଅଛି, ଯଦି କାହାକୁ କହିବ ଏକଥା ତାହେଲେ ତୁମ ଝିଅର ତଣ୍ଟି ଚିପି ମାରିଦେବି। ଆଉ ମୋତେ ଏମିତି ଡରେଇଥିଲେ ଆଉ ମୋ ସାଙ୍ଗରେ ରିଲେସନ୍ ରଖି ଆସୁଥିଲେ। ଯୁଆଡ଼େ ଯାଉଥିଲେ ମୋତେ ସାଙ୍ଗରେ ନେଇକି ଯାଉଥିଲେ। Hospital, college, park, restaurant, hotel ସବୁଠିକୁ ମୋତେ ନେଇକି ଯାଉଥିଲେ। ଅଲଗା କାହା ସାଙ୍ଗରେ ମୋତେ କଥା ହେବାକୁ ବି ଦେଉନଥିଲେ। ମୋର ସିମ୍କୁ ବି ଭାଙ୍ଗି ଫୋପାଡ଼ି ଦେଇଥିଲେ, ନିଜେ ଗୋଟେ ସିମ୍ ଆଣିକି ଦେଇଥିଲେ। ଆଉ ଏକଦା ମୋତେ ଗୋଟେ ବନ୍ଦୀ ଜୀବନ ବିତିଲା ଭଳିଆ ସେ ବିତଉଥିଲେ। ମୋ ହଜବେଣ୍ଡ ଆଉ ମୁଁ ଗୋଟେ ଛାତ ତଳେ ରହିଥିବା ସତ୍ତ୍ୱେ ମୋ ହଜବେଣ୍ଡଙ୍କ ସାଙ୍ଗରେ ବି ରିଲେସନ୍ ରଖିବାକୁ ସେ ମୋତେ ମନା କରିଥିଲେ ଆଉ ଚାପ ପକାଇଥିଲେ, ଯେଉଁଥିପାଇଁ କି ଗୋଟେ ଫ୍ରେଣ୍ଡ ଭଳିଆ ମୋ ହଜବେଣ୍ଡଙ୍କ ସାଙ୍ଗରେ ବି ମୁଁ ରହି ଆସୁଥିଲି।
କ'ଣ ଏମିତି ହେଲା ଯେ ଆପଣ ଜଣେ ଅଜଣା ଲୋକ ସହିତ ପ୍ରଥମେ ଯାଇକି ତାଙ୍କୁ ଭେଟିଲେ ଏବଂ କେଉଁ ପରିସ୍ଥିତିରେ ଏସବୁର ପ୍ରାରମ୍ଭ ହୋଇଥିଲା?
ମୋତେ ଗୋଟେ ଜବ୍ର ନିହାତି ଆବଶ୍ୟକତା ଥିଲା। ମୋ ଝିଅ ଛୋଟ ଥିଲା। ମୋ ହଜବେଣ୍ଡ ଗୋଟେ ପ୍ରାଇଭେଟ୍ ଜାଗାରେ ଜବ୍ କରୁଥିଲେ, ବହୁତ କମ୍ ପଇସା ଇନକମ୍ କରୁଥିଲେ। ତ ମୁଁ ଭାବିଥିଲି ଆମେ ମିଶିକି ରୋଜଗାର କଲେ ମୋ ପରିବାରଟା ଭଲରେ କଟିବ। ତ ସେ ବ୍ୟକ୍ତି ମୋତେ ଫୋନ୍ କରିଥିଲେ ଆଉ ମୋତେ କହିଥିଲେ ଯେ ମୁଁ ତୁମକୁ ମୋର ପର୍ସନାଲ୍ ଆସିଷ୍ଟାଣ୍ଟ ଭାବରେ ଚାକିରି ଦେବି ଆଉ ତୁମକୁ ମାସକୁ ମାସ ଦରମା ଦେବି। ଜବ୍ ଯେହେତୁ ନିହାତି ଦରକାର ଥିଲା, ମୁଁ ତାଙ୍କୁ କଥାକୁ ବିଲିଭ୍ କରିକି ତାଙ୍କ ପାଖରେ ଜବ୍ କରିଥିଲି। କିନ୍ତୁ ମୁଁ ଜାଣିନଥିଲି ସେ ମୋ ସାଙ୍ଗରେ ଏମିତି ସବୁ କରିବେ ବୋଲି। ଫାଷ୍ଟ 2 ମାସ, ଦେଢ଼ ମାସ ପରେ ସେ ମୋତେ ନେଇକି ଯାଇଥିଲେ ଗୋଟେ କୌଣସି ଏକ ମିଟିଂ ଅଫିସ୍ କାମରେ। ତ ସେଇ କାମରେ ମୋତେ ଯେତେବେଳେ ସେଇଠି ହୋଟେଲରେ ରହିଥିବା ଅବସ୍ଥାରେ ସେ ମୋତେ ଦେଖେଇଥିଲେ ମୋର ନ୍ୟୁଡ଼୍ ଫଟୋଜ୍ ଆଉ ଭିଡ଼ିଓଜ୍, ତ ସେଇଠି ମୁଁ ଡାଉଟ୍ କରିଥିଲି ତାଙ୍କୁ। ଆଉ କିନ୍ତୁ ସେତେବେଳକୁ ମୋର କିଛି କରିବାର ନଥିଲା, ମୁଁ ଚାହିଁକି ବି କିଛି କରିପାରିଲିନି, ଯେହେତୁ ସେ ମୋତେ ଡରେଇଥିଲେ, ଧମକେଇଥିଲେ। ଆଉ ସେ
କ'ଣ କହିଥିଲେ ସେ ଡରେଇବା ସମୟରେ ଆପଣ କ'ଣ କ'ଣ ସେ କହିଥିଲେ?
ସେ ମୋତେ ଏଇଆ କହିଥିଲେ କି ମୁଁ ତୁମର ନ୍ୟୁଡ଼୍ ଫଟୋଜ୍, ଭିଡ଼ିଓଜ୍ ଦେଖ, ଏଗୁଡ଼ା ସବୁ ମୋତେ ଦେଖେଇଥିଲେ ବି, ମୁଁ ଦେଖିଥିଲି। ତାଙ୍କ ମୋବାଇଲରେ ସେ ସେଗୁଡ଼ା ସବୁ ରେକର୍ଡ଼ କରିଥିଲେ। ତ ସେଇଟାକୁ ଦେଖି ମୁଁ ଡରି ଯାଇଥିଲି। ଡରି ଯାଇକି ମୁଁ ସେଥିପାଇଁ ଚୁପ୍ ରହିଥିଲି ଆଉ ତାଙ୍କର ସବୁ କଥାରେ ମୁଁ ରାଜି ହେଇଯାଇଥିଲି।
କ'ଣ ଥିଲା ଆପଣଙ୍କର କାରଣ ଚୁପ୍ ହେବାର? ଆପଣ ଜଣେ ବିବାହିତ ମହିଳା, ଆପଣଙ୍କର ଗୋଟେ ଛୋଟ ଝିଅଟେ ମଧ୍ୟ ଅଛି। ପ୍ରଥମ ଥର ଯେତେବେଳେ ସେ ଆପଣଙ୍କୁ ବ୍ଲାକମେଲ୍ କରିବା ପାଇଁ ଟ୍ରାଏ କଲେ, ଆପଣ କହିଲେନି କ'ଣ ପାଇଁ ଘରେ?
ନା, ମୁଁ ସେତେବେଳେ ମୋର ଏଜ୍ 27, 28 ଥିଲା। ଯଦିଓ ମୁଁ ସବୁ ବୁଝିପାରୁଥିଲି, ତଥାପି ମୁଁ ଲୋକଲାଜ ଭୟରେ ମୁଁ କାହାକୁ କହିପାରିଲିନି। ମୁଁ ଗୋଟେ ବ୍ରାହ୍ମଣ ଘରର ଝିଅ, ସେ ଜଣେ ମୁସଲିମ। ଆମ ସମାଜରେ ଏବେ ବି ଅଛି ଏସବୁ ଜାତି ପ୍ରଥା ନେଇକି। ତ ଫିର୍ ବି ମୁଁ ମାନେ ମୋତେ ବହୁତ ଡର ଲାଗିଲା, କାଳେ ମୋର କିଛି ହେଲେ ମୁଁ ବଦନାମ ହେଇଯିବି, ମୋର ଛୋଟ ମୋ ସ୍ୱାମୀ ମୋତେ ଛାଡ଼ିଦେବେ, ମୋ ସ୍ୱାମୀ ମୋତେ ଡିଭୋର୍ସ ଦେଇଦେବେ। ତ ମୁଁ ବହୁତ ଡରି ଯାଇଥିଲି, ସେଥିପାଇଁ ତାଙ୍କ କଥାରେ ମୁଁ ରାଜି ହେଇଯାଇଥିଲି। ଆଉ ସେ ମୋତେ ଡରେଇଥିଲେ ବି ଯେ ତୁମ ଝିଅକୁ ମୁଁ ମାରିଦେବି। ମୋର ଗୋଟେ ଝିଅ ଛୋଟ ଥିଲା, ତ ମୁଁ ମା ହେଇକି ସେଇଟା ତ କେବେ ସହିପାରିନଥାନ୍ତି। ସେଥିପାଇଁ ମୁଁ ତାଙ୍କର ସବୁ କଥାରେ ରାଜି ହେଇଯାଉଥିଲି। ତ ସିଏ ତ ମୋତେ ପ୍ରାୟ ସବୁ ଜାଗାକୁ ନେଇକି ଯାଉଥିଲେ, ଭାଇଜାକ୍ ନେଇକି ଯାଇଛନ୍ତି ସେ ମୋତେ। ବେଶୀ ସମୟ ତାରାତାରିଣୀର ଗୋଟେ ପାନ୍ଥନିବାସ ଅଛି, ଯେଉଁଠିକି ତାଙ୍କର ଜଣେ ସାଙ୍ଗ ସେଠି ମ୍ୟାନେଜର ଅଛନ୍ତି, ସେଇଠିକୁ ନେଇଯାଉଥିଲେ। 8-10 ଦିନ ଧରି ଗୋଟେ ରୁମ୍ରେ ରଖୁଥିଲେ ଆଉ ମୋ ସାଙ୍ଗରେ ଅପ୍ରାକୃତିକ ଯୌନ ସମ୍ପର୍କ ବି ରଖୁଥିଲେ, ଯେଉଁଟାକି ଗୋଟେ ଟାଇପ୍ର ଯୌନ ନିର୍ଯାତନା ସେ ମୋତେ ଦେଉଥିଲେ। ସେଇଟା ବି ମୁଁ ସହି ଆସୁଥିଲି।
ତାଙ୍କ ସାଙ୍ଗମାନେ ଯେଉଁମାନଙ୍କୁ ଆପଣ ଦେଖିଛନ୍ତି, ଆପଣ କହିପାରିବେ କି କିଏ ରାଜନୀତି ଦଳରେ କିଏ ସମ୍ପୃକ୍ତ ଅଛନ୍ତି କି? ଆପଣ ତାଙ୍କୁ ନାଁ କହିବା ପାଇଁ ଚାହୁଁଛନ୍ତି, କେଉଁମାନେ ଏଥିରେ ସାମିଲ ହେଇଛନ୍ତି ତାଙ୍କର ବନ୍ଧୁମାନେ?
ହଁ, ତାଙ୍କର କିଛି ବନ୍ଧୁ ଅଛନ୍ତି। ଏମିତିକି ତାଙ୍କ ଭାଇ ବି ଜଣେ ଆଡ଼ଭୋକେଟ୍ ଅଛନ୍ତି। ସେ ବି ମୋତେ ମୋ ଉପରେ ପ୍ରେସର୍ ପକାଉଛନ୍ତି।
ସେ ବି ମୋ ଘରକୁ ଆସୁଛନ୍ତି। ଆଉ ରାଜନେତା କିଛି ବି ତାଙ୍କର ଆଢ଼ୁଆଳରେ ସିଏ ଅଛନ୍ତି, ଯେମିତିକି ବିଜେଡ଼ିର କିଛି ବଡ଼ ବଡ଼ ନେତା ଅଛନ୍ତି, ଆଉ ବିକ୍ରମ ଆରୁଖ ବୋଲି ଜଣେ ଅଛନ୍ତି। ସେ ତାଙ୍କର ଡର ବି ମୋତେ ଦେଖାଉଛନ୍ତି ଯେ ଆମ ହାତରେ ବିକ୍ରମ ଆରୁଖ ଅଛନ୍ତି ଆଉ ତମେ ଆମର କିଛି କରିପାରିବନି।
ଅଭିଯୁକ୍ତଙ୍କ ଭାଇ ଜଣେ ସରକାରୀ ଓକିଲ ଆଉ କୁଆଡ଼େ ମନ୍ତ୍ରୀଙ୍କ ଖାସ୍ ଲୋକ। ତେବେ ମନ୍ତ୍ରୀ ଏ ସମ୍ପର୍କରେ ଜାଣିଛନ୍ତି ତ?
ଆମ ପାଖରେ ପଇସା ଅଛି, ଆମେ ସବୁ ସତକୁ ମିଛ ବୋଲି ପ୍ରମାଣିତ କରିଦେବୁ, ତମକୁ ଏସିଡ଼୍ ପକେଇକି ଆମେ ଲଙ୍ଗଳା କରିକି ରାସ୍ତାରେ ନେଇ ଜଙ୍ଗଲରେ ନେଇ ଛାଡ଼ିଦେବୁ। ସେ ମୋତେ ସବୁ ଜାଗାକୁ ଯିବାକୁ ବାଧ୍ୟ କରୁଥିଲେ। ମୋ ଝିଅ ବି ବଡ଼ ହେଲାଣି, ମୋ ଝିଅ +2 ସାଇନ୍ସ ପଢ଼ୁଛି। ତ ମୋର ବି ଦିନକୁ ଦିନ ମୋ ମାଇଣ୍ଡରେ ବି ଗୋଟେ ଷ୍ଟ୍ରେସ୍ ରହୁଛି ଯେ ମୋ ଛୁଆ ବଡ଼ ହେଲାଣି, କାଲି ସକାଳେ ଯଦି ଏସବୁ ଜାଣିବ ତ ମୋ ମୁହଁ ବି କାହାକୁ ଦେଖେଇ ପାରିବିନି। ତ ସେ ମୋତେ ବାଧ୍ୟ କରୁଥିଲେ ଯେ ମୋ ସାଙ୍ଗରେ ସେକ୍ସୁଆଲ୍ ରିଲେସନ୍ ରଖ, ମୋ ସାଙ୍ଗରେ ସବୁଆଡ଼େ ଯାଅ, ମୁଁ ଯେତେବେଳେ ଯେଉଁଠି ଡାକିବି ତୁମେ ଆସିବାକୁ ବାଧ୍ୟ, ନହେଲେ ମୁଁ ତୁମର ଏଗୁଡ଼ା ସବୁ ଭାଇରାଲ୍ କରିବି। ତ ମୁଁ ଏସବୁ ନିର୍ଯାତନା ସହି ନପାରି ନଭେମ୍ବର 4 ତାରିଖରେ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲି। ଡକ୍ଟର ବି ଫେରାଇ ଦେଇଥିଲେ ମୋତେ। ମୁଁ ହସ୍ପିଟାଲରେ ଆଡ଼ମିଟ୍ ଥିଲି। ମୋ ହଜବେଣ୍ଡ ନେଇକି ଏୟାରଫିଲ୍ଡ ଥାନାରେ ସେଇଦିନ ସେ ଗୋଟେ ଏଫଆଇଆର୍ ଦେଇଥିଲେ ନଭେମ୍ବର 4 ତାରିଖରେ। ଆଉ ଏୟାରଫିଲ୍ଡ ଥାନାରେ ମୋ ହଜବେଣ୍ଡ ଏଫଆଇଆର୍ ଦେଇଥିଲେ। ଯେହେତୁ ମୁଁ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲି, ମୁଁ ତ ସେତେବେଳେ ସେନ୍ସରେ ବି ନଥିଲି, ତ ମୋ ହଜବେଣ୍ଡ ଦେଇଥିଲେ ସେଇଟା ସେଠି ଯାଇକି ଏଫଆଇଆର୍ଟା। କିନ୍ତୁ ମୁଁ ଭଲ ହେଇକି ଆସିଲା ପରେ ମୋର ଷ୍ଟେଟମେଣ୍ଟଟା ମୁଁ ଯେତେବେଳେ ବି ଦେବାକୁ ଚାହୁଁଛି, ସେମାନେ ମୋର ଷ୍ଟେଟମେଣ୍ଟ ରଖୁନାହାନ୍ତି। ଏମିତିକି ଆଇଆଇସିଙ୍କୁ ବି ମୁଁ ଯାଇକି ଦେଖା କରିଛି, ସେ ବି ମୋତେ କହୁଛନ୍ତି ଯେ ଆପଣଙ୍କର ଆଇଓ ଛୁଟିରେ ଅଛନ୍ତି, ସେ ଯେବେ ଆସିବେ ଆପଣ ଆସିବେ। ଡେଟ୍ ପରେ ଡେଟ୍ ବଢ଼େଇ ଚାଲିଛନ୍ତି। ଆଜି କହୁଛନ୍ତି 15 ତାରିଖରେ ଆସିବେ ଛୁଟିରେ, କାଲି କହୁଛନ୍ତି 20 ତାରିଖରେ, କାଲି କହୁଛନ୍ତି 31 ତାରିଖରେ। ପୋଲିସ ଅଫିସର ମୋର ଷ୍ଟେଟମେଣ୍ଟ ନେବାକୁ ଚାହିଁଲେନି। ମୋ ଘରକୁ 2-3 ଥର ଆସିଛନ୍ତି, ଏମିତି ଆଜ୍ ୟୁଜୁଆଲ୍ ନର୍ମାଲ ଚା ପିଇବା ପାଇଁ ଆସିଛନ୍ତି, କିନ୍ତୁ ମୋ ସାଙ୍ଗରେ ମୋର ଷ୍ଟେଟମେଣ୍ଟ ରଖିବା ପାଇଁ ଆସିନାହାନ୍ତି। ଏବେ ଲିଖିତ ଆକାରରେ ମୋ ଷ୍ଟେଟମେଣ୍ଟ ଧରି ମୁଁ ବୁଲୁଛି।
ତେବେ ପୁଲିସ ଏଫଆଇଆର୍ ଉପରେ ଅନୁସନ୍ଧାନ ନ କରିବା କେତେ ଦୂର ଠିକ୍? ଏହାଦ୍ୱାରା ପୁଲିସ ଉପରେ ଲୋକଙ୍କର ବିଶ୍ୱାସ ରହିବ ତ?
କିନ୍ତୁ ଏୟାରଫିଲ୍ଡ ଥାନା ସେଇଟା ରଖୁନି। ତ ସେମାନେ ମୋତେ ଧମକ ଦେଉଛନ୍ତି, ଆମେ ତୋତେ ଏସିଡ଼୍ ପକେଇ ଲଙ୍ଗଳା କରି ଜଙ୍ଗଲରେ ନେଇ ଛାଡ଼ିଦେବୁ।
ଧମକଟି ଆପଣ କିଏ ଦେଉଛନ୍ତି?
ଧମକ ତାଙ୍କ ଭାଇ ମୋ ଘରକୁ ଆସିଛନ୍ତି, ତାଙ୍କ ଭାଇ ମୋତେ ଧମକ ଦେଉଛନ୍ତି। ତାଜ ଆଦେନି, ଯିଏକି କହିଲେ କି ମୁଁ ଜଣେ ଆଡ଼ଭୋକେଟ୍ ବୋଲି, ସିଏ ମୋତେ ଧମକ ଦେଉଛନ୍ତି। ମୁସଲିମ ଧର୍ମରେ ବି ଧର୍ମାନ୍ତୀକରଣ କରିବା ପାଇଁ ବାଧ୍ୟ କରିଛନ୍ତି। ତାଙ୍କର ଡବାରେ କିଛି ଆସେ, ମୁଁ ଜାଣିନି ସେଇଟା ଏକ୍ଜାକ୍ଟଲି କ'ଣ, କିନ୍ତୁ ମୁଁ ପଢ଼ିଛି ସେଇଟା ବିଫ୍ ଲେଖା ହେଇଥିଲା, ଯେଉଁଟାକି ମୋତେ ଖାଇବା ପାଇଁ ବି ସେ ବାଧ୍ୟ କରି ମୋତେ ଜବରଦସ୍ତି ଖୁଆଇଛନ୍ତି ଡରେଇ ଧମକେଇ।
ପୀଡ଼ିତା ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ଅଭିଯୁକ୍ତ କୁଆଡ଼େ ତାଙ୍କୁ ଗୋରୁ ମାଂସ ଖାଇବାକୁ ଦେଇ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିଲା।
ମୋତେ ସେ ବହୁତ କଷ୍ଟ ଦେଇଛନ୍ତି। ମେଣ୍ଟାଲି ମୁଁ ବହୁତ ଷ୍ଟ୍ରେସ୍ରେ ରହୁଛି। ମୋତେ ମରିବା ପାଇଁ ସେ ବାଧ୍ୟ କରୁଛନ୍ତି। ମୋ ପାଖରେ ଅନ୍ୟ କୌଣସି ରାସ୍ତା ହିଁ ନାହିଁ।
ବର୍ତ୍ତମାନ ସେ କେଉଁଠି ରହୁଛନ୍ତି ବୋଲି ଆପଣଙ୍କ ଜାଣିଛନ୍ତି?
ମୁଁ ଭାବୁଛି ସେ ଏବେ ପୋଲିସରେ ଯେହେତୁ ଏଫଆଇଆର୍ ଦିଆହେଇଛି, ପୋଲିସ କୌଣସି ଆକ୍ସନ୍ ନେଉନି। କହିଲେ କହୁଛି ଯେ ମୁଁ ଆସାମୀକୁ ଏଯାଏ ପାଉନି। ସେ ବୋଧହୁଏ ଭଞ୍ଜନଗରରେ ତାଙ୍କର ଘର ଅଛି, ତାଙ୍କ ଭାଇମାନେ ରହୁଛନ୍ତି, ସେଇଠି ବୋଧେ ସେ ଲୁଚିକି ରହିଛନ୍ତି ବୋଲି ମୁଁ ଭାବୁଛି।
ତେବେ ମହିଳାଙ୍କୁ କେବେ ମିଳିବ ନ୍ୟାୟ? ଏ ଘଟଣାରେ ଆଉ କିଏ କିଏ ଅଛନ୍ତି ସମ୍ପୃକ୍ତ, ତାହାର ଏକ ତଦନ୍ତ ହେବାର ଆବଶ୍ୟକତା ରହିଛି।